ସିଦ୍ଧେଶ୍ୱର ମହାଦେବ ଙ୍କ ମନ୍ଦିରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଘଳାହାଣ୍ଡି ପଞ୍ଚାୟତର ଗୋବିନ୍ଦପୁର ପାଟଣାରେ ଗତକାଲି ପବିତ୍ର ଶୀତଳ ଷଷ୍ଠୀରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ଓ ଜଗତ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସିଦ୍ଧେଶ୍ୱର ପୀଠସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ବିବାହ ଉତ୍ସବ ଜଗତ ମାତା ମହାଦେବଙ୍କ ପକ୍ଷରୁ କର୍ତ୍ତା ମହେଶ୍ୱର ନନ୍ଦ ଓ ଜଗତ ମାତା ପାର୍ବତୀଙ୍କ ପକ୍ଷରୁ କର୍ତ୍ତା କୃଷ୍ଣଚନ୍ଦ୍ର ସାହୁ ସାହି ସାହି ବୁଲି ସବୁ ମନ୍ଦିରର ଦେବା ଦେବୀ ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ସପରିବାର ସହ ଏହି ପବିତ୍ର ଶିବ ପାର୍ବତୀ ବିବାହ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରିଥିଲେ। ଯାହାଫଳରେ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଜନଗହଳି କୋଳାହଳ ହୋଇଥିଲା। ବିବାହ ଉତ୍ସବ ପାଳିତ ହେବା ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ।
ମହେଶ୍ୱର ନନ୍ଦ।
ଆଚ୍ଛା, ଆପଣ ଆଜି ଠାକୁରଙ୍କର ବରପିତା ହିସାବରେ ଆଜି ଆପଣ ବିବାହ ମଣ୍ଡପରେ ପଦାର୍ପଣ କରିଛନ୍ତି, ଏଥିରେ ଆପଣ କେତେ ଖୁସି?
ନିହାତି ମୁଁ ଖୁସି ହେବା ଆବଶ୍ୟକ, କାରଣ ମୋର ସେ ଜନ୍ମଦାତା, ତାଙ୍କ ଯୋଗୁଁ ମୋର ଜନ୍ମ, ତାଙ୍କ ଯୋଗୁଁ ମୁଁ ସୋସାଇଟି ଏଷ୍ଟାବ୍ଲିଶ କରିଛି। ଯେତେବେଳେ ନିହାତି ଖୁସି ହେବି, ମୋର ପରମ ସୌଭାଗ୍ୟ।
ଆଚ୍ଛା, ଆପଣ ଆଜି କନ୍ୟା ପିତା ହେଇକିରି ଆଜି ଶିବ ମନ୍ଦିରରେ ବାହାଘର କରୁଛନ୍ତି, ଆପଣ ଏଥିରେ କେତେ ଖୁସି?
ବହୁତ ସୀମା ନାହିଁ। ଯାହା ହଉ, ମୋ ଭାଗ୍ୟରେ ଅଛି, ମୁଁ ପ୍ରଭୁ ଶିବଙ୍କୁ ମୁଁ ଜ୍ୱାଇଁ ବୋଲି ପାଇଛି ଏବଂ ମୁଁ ଆଜି ପାର୍ବତୀଙ୍କର ପିତା ଭାବରେ ବହୁତ ଗର୍ବିତ।
ଦଶପଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।